ଗତ ଅଧ୍ୟାୟରେ ଆମେ ଜାଣିଥିଲେ, ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇଥିବା ଦୁଇଟି ରଶ୍ମି ପରସ୍ପର ମଧ୍ୟରେ କୋଣ ସୃଷ୍ଟି କରନ୍ତି। କ'ଣ ସମସ୍ତ କୋଣ ଏକା ଭଳିଆ ହୋଇଥାନ୍ତି? ଟିକେ ଚିନ୍ତା କର। ନାହିଁ। ଆମେ ଦେଖୁଛେ ଯେ କାନ୍ଥ ଏବଂ ଚଟାଣ ମଧ୍ୟରେ ସୃଷ୍ଟି ହେଉଥିବା କୋଣ ସିଢ଼ି ଏବଂ ପାଚେରୀ ମଧ୍ୟରେ ସୃଷ୍ଟି ହେଉଥିବା କୋଣ କିମ୍ବା ସିଢ଼ି କିମ୍ବା ଚଟାଣ ମଧ୍ୟରେ ସୃଷ୍ଟି ହେଉଥିବା କୋଣଠାରୁ ଅଲଗା ହୋଇଥାଏ। ଯଦି ଘଡ଼ିରେ ଆମେ ଗୋଟିଏ କଣ୍ଟାକୁ ନିଶ୍ଚିତ ସ୍ଥାନରେ ରଖିବା ଏବଂ ଦ୍ୱିତୀୟ କଣ୍ଟାକୁ ଘୁରାଇବା, ତେବେ ଆମକୁ ଅଲଗା ଅଲଗା କୋଣ ପ୍ରାପ୍ତ ହୋଇଥାଏ। କୋଣର ଅବଧାରଣାକୁ ବୁଝିବା ପାଇଁ ଆମେ ଏହି କୋଣଗୁଡ଼ିକୁ ବର୍ଗୀକୃତ କରିଥାଉ। ଏଗୁଡ଼ିକୁ ବର୍ଗୀକୃତ କରିବା ପାଇଁ ଆମେ କୋଣକୁ କିପରି ମାପୁଛେ, ଏହା ଜ୍ଞାତ ହେବା ଜରୁରୀ ଅଟେ। ତେବେ ଚାଲ ପ୍ରଥମେ ଜାଣିବା କୋଣଗୁଡ଼ିକର ମାପ ବିଷୟରେ।
ଥାଉ, ସାଉଣ୍ଡ ଯାଉଛି।
ତମେମାନେ ନିଜର ଜ୍ୟାମିତି ବକ୍ସରେ ଏହି ବସ୍ତୁକୁ ନିଶ୍ଚୟ ଦେଖିଥିବ। କ'ଣ ତମେ କହିପାରିବ ଏହାକୁ କ'ଣ କହନ୍ତି ଏବଂ ଏହାର ଉପଯୋଗ କିପରି କରାଯାଏ? ଟିକେ ଚିନ୍ତା କର। ଚାଲ ମୁଁ କହିଦେଉଛି। ଆମେ ଏହାକୁ ପ୍ରୋଟ୍ରାକ୍ଟର କହିଥାଉ। ଏହାର ଉପଯୋଗ ଆମେ କୋଣକୁ ମାପିବା ପାଇଁ କରିଥାଉ। ଏହାର ବକ୍ରଭାଗ ଅର୍ଥାତ୍ ଏଜ୍କୁ 180 ସମାନ ଭାଗରେ ବିଭାଜିତ କରାଯାଇଛି, ଯେଉଁଠି ପ୍ରତ୍ୟେକ ଭାଗକୁ ଏକ ଅଂଶ ବା 1 ଡିଗ୍ରୀ କୁହାଯାଏ। ମାପିବା ପାଇଁ ଏହା ଉପର ବାଁ ପଟ ଏବଂ ଡାହାଣ ପଟ ଦୁଇ ପଟରୁ 0 ଠାରୁ 180 ପର୍ଯ୍ୟନ୍ତ ଚିହ୍ନ ଅଙ୍କିତ କରାଯାଇଥାଏ। ଯେମିତି ଆମେ ଲମ୍ବାକୁ ମିଟରରେ, ଓଜନକୁ କିଲୋଗ୍ରାମରେ ମାପିଥାଉ, ଠିକ୍ ଏହିପରି ଭାବେ ଆମେ କୋଣକୁ ଡିଗ୍ରୀରେ ମାପୁଛେ, ଯାହାକୁ ଏହି ଚିହ୍ନରେ ଦର୍ଶାଯାଇଥାଏ। ଯେପରି ଏହି କୋଣର ମାପ 90 ଡିଗ୍ରୀ ଅଟେ, ଯାହାକୁ ଆମେ 90 ଡିଗ୍ରୀ ଏହିପରି ଭାବେ ବ୍ୟକ୍ତ କରୁଛେ। ପ୍ରୋଟ୍ରାକ୍ଟର ଉପଯୋଗ ଦ୍ୱାରା ଆମେ 0 ଡିଗ୍ରୀରୁ ଆରମ୍ଭ କରି 180 ଡିଗ୍ରୀ ପର୍ଯ୍ୟନ୍ତର ମାପ ନେଇପାରିବା। ତେବେ ଚାଲ ଜାଣିବା କୌଣସି କୋଣର ମାପ କିପରି ଜ୍ଞାତ କରାଯାଇଥାଏ। ଏଠାରେ ଦେଖ, ଏଠାରେ ରଶ୍ମି QP ଏବଂ ରଶ୍ମି QR ଗୋଟିଏ ହିଁ ଉଭୟନିଷ୍ଠ ପ୍ରାରମ୍ଭିକ ବିନ୍ଦୁ Q ଠାରୁ ବାହାରି କୋଣ PQR ସୃଷ୍ଟି କରୁଛି। ଏଠାରେ ବିନ୍ଦୁ Q କୋଣ PQR ର ଶୀର୍ଷ ବିନ୍ଦୁ ଅର୍ଥାତ୍ ଭର୍ଟେକ୍ସ ଅଟେ। ଏହିପରି ଭାବେ କିରଣ PQ ଏବଂ କିରଣ QR କୋଣ PQR ର ବାହୁଗୁଡ଼ିକ। ଚାଲ ଏହି କୋଣର ମାପ ଜ୍ଞାତ କରିବା। ସର୍ବପ୍ରଥମେ ଆମେ ପ୍ରୋଟ୍ରାକ୍ଟରକୁ ଏହିପରି ଭାବରେ ରଖିବା ଯେ ଏହାର ସିଧା ଭାଗର ମଧ୍ୟବିନ୍ଦୁ କୋଣର ଶୀର୍ଷବିନ୍ଦୁ Q ଉପରେ ରହିବ। ପ୍ରୋଟ୍ରାକ୍ଟରକୁ ଆମେ ଏପରି ଭାବେ ମିଳାଇବା ବା ଆଡଜଷ୍ଟ କରିବା ଯେ ସିଧା ଭାଗରେ ଦର୍ଶାଯାଇଥିବା ରେଖା କୋଣର ଗୋଟିଏ ବାହୁକୁ ସମ୍ପୂର୍ଣ୍ଣ ରୂପରେ ଢାଙ୍କିଦେବ। ଏଠାରେ ଆମେ ଏହାକୁ ବାହୁ PQ ଉପରେ ବ୍ୟବସ୍ଥିତ କରିବା। ବାହୁ PQ ଦର୍ଶାଉଛି ଯେ 0 ଡିଗ୍ରୀ କୋଣ। ଏଥିପାଇଁ ଆମେ ପ୍ରୋଟ୍ରାକ୍ଟର ଉପରେ ଦର୍ଶାଯାଇଥିବା ସେହି ସ୍କେଲକୁ ପଢ଼ିବା, ଯାହା ଉପରେ PQ 0 degree ଦ୍ୱାରା ବ୍ୟକ୍ତ ହୋଇଥାଏ। ଏହି ସ୍କେଲରେ ଆଗକୁ ବଢ଼ି ଆମେ ଦେଖିବା ଯେ କୋଣର ଦ୍ୱିତୀୟ ବାହୁ କେଉଁ ଚିହ୍ନକୁ ଦର୍ଶାଉଛି। ଯେପରି ଏଠାରେ ବାହୁ QR 45ର ରେଖାକୁ ଅତିକ୍ରମ କରୁଛି, ଅର୍ଥାତ୍ ଏହା 45 ଡିଗ୍ରୀକୁ ଦର୍ଶାଉଛି। ଏହାଦ୍ୱାରା ବର୍ତ୍ତମାନ ଆମେ କହିପାରିବା ଯେ କୋଣ PQR ର ମାପ ହେଲା 45 ଡିଗ୍ରୀ। ଗଣିତରେ ଆମେ ଏହାକୁ ଲେଖୁଛେ କୋଣ PQR ସମାନ 45 ଡିଗ୍ରୀ। ଆଜି ଆମେ ଜାଣିଲେ କୋଣ ଗୁଡ଼ିକର ମାପ। ପରବର୍ତ୍ତୀ ଭିଡିଓରେ ଜାଣିବା କୋଣ ଗୁଡ଼ିକ ସମ୍ବନ୍ଧୀୟ କିଛି ମହତ୍ଵ। ମାପ କରିବା ଜାଣିଗଲେ, ତେବେ ବର୍ତ୍ତମାନ ଆମେ ଏହାର ଉପଯୋଗ ଦ୍ୱାରା କୋଣର ବିଭିନ୍ନ ପ୍ରକାରକୁ ବୁଝିବା। ଏଠାରେ ଏକ ଘଡ଼ି ଦର୍ଶାଯାଇଛି, ଯେଉଁଥିରେ ଗୋଟିଏ କଣ୍ଟା 12ରେ ଅଛି ଏବଂ ଦ୍ୱିତୀୟ କଣ୍ଟାଟି 3ରେ ଅଛି। ଯଦି ଆମେ ଏହି ଦୁଇଟି କଣ୍ଟା ମଧ୍ୟରେ ଥିବା କୋଣର ମାପ ନେବା, ତେବେ ଆମକୁ 90 ଡିଗ୍ରୀର କୋଣ ପ୍ରାପ୍ତ ହୋଇଥାଏ। ଯଦି କୌଣସି କୋଣର ମାପ 90 ଡିଗ୍ରୀ ହେବ, ତେବେ ଏହାକୁ ଆମେ ଏକ ସମକୋଣ ଅର୍ଥାତ୍ ରାଇଟ୍ ଆଙ୍ଗେଲ କହିଥାଉ। ଯଦି ତମେମାନେ ଦିଗଗୁଡ଼ିକ ବିଷୟରେ ଠିକ୍ ଭାବରେ ଜାଣିଥିବ, ତେବେ ତମମାନଙ୍କୁ ଏହା ବୁଝିବା କଷ୍ଟ ହେବ ନାହିଁ ଯେ ପୂର୍ବ ଏବଂ ଉତ୍ତର ଦିଗ ପରସ୍ପର ଠାରୁ 90 ଡିଗ୍ରୀର କୋଣ ଅର୍ଥାତ୍ ସମକୋଣ ସୃଷ୍ଟି କରିଥାଏ। ଏପରି ଭାବେ ଉତ୍ତର ଏବଂ ପଶ୍ଚିମ, ପଶ୍ଚିମ ଏବଂ ଦକ୍ଷିଣ, ଦକ୍ଷିଣ ଏବଂ ପୂର୍ବ ଇତ୍ୟାଦି ଦିଗଗୁଡ଼ିକ ମଧ୍ୟ ପରସ୍ପର ସହିତ 90 ଡିଗ୍ରୀର କୋଣ ଅର୍ଥାତ୍ ସମକୋଣ ସୃଷ୍ଟି କରେ। କୌଣସି ଏକ ଆୟତକ୍ଷେତ୍ରର ସମସ୍ତ କୋଣଗୁଡ଼ିକର ମାପ ଜ୍ଞାତ କର। କ'ଣ ଆୟତକ୍ଷେତ୍ରର ସମସ୍ତ କୋଣ ସମକୋଣ ହୋଇଥାଏ? ନିଜେ ଜାଣିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଧରିନିଅ ଯେ ଆମେ 12 ଉପରେ ସ୍ଥିତ କଣ୍ଟାକୁ ଘୁଞ୍ଚାଇ 1 ପାଖକୁ ନେଇଯିବା। ତେବେ ବର୍ତ୍ତମାନ ଗୋଟିଏ କଣ୍ଟା 3 ଉପରେ ଅଛି ଏବଂ ଆଉ ଦ୍ୱିତୀୟଟି 1 ଉପରେ ଅଛି। ଭାବିଲ, କ'ଣ ଉଭୟ କଣ୍ଟା ମଧ୍ୟରେ ସୃଷ୍ଟି ହୋଇଥିବା କୋଣ ସମକୋଣ ଅଟେ? ବିଲକୁଲ ଠିକ, ଏହି କୋଣ ସମକୋଣ ଠାରୁ ସାନ ଅଟେ। ଯଦି କୌଣସି କୋଣର ମାପ 90 ଡିଗ୍ରୀ ଠାରୁ ସାନ ଅଟେ, ତେବେ ସେହି କୋଣ ସମକୋଣ ଠାରୁ ସାନ ହୋଇଥାଏ। ଏପରି କୋଣକୁ ଆମେ ସୂକ୍ଷ୍ମ କୋଣ ଅର୍ଥାତ୍ ଆକ୍ୟୁଟ ଆଙ୍ଗେଲ କହିଥାଉ। ଉଦାହରଣ ସ୍ୱରୂପ, କେକ୍ର ଏହି ଖଣ୍ଡରେ ଏଠାରେ ସୂକ୍ଷ୍ମ କୋଣ ସୃଷ୍ଟି ହେଇଛି। ଏପରି ଭାବେ ତମେମାନେ ସୂକ୍ଷ୍ମ କୋଣ ଦର୍ଶାଯାଇଥିବା ସ୍ଥିତି ଗୁଡ଼ିକରେ ମଧ୍ୟ ଦେଖିପାରିବ।
ବର୍ତ୍ତମାନ ତମେମାନେ ନିଜେ ଜ୍ଞାତ କରିବା ପାଇଁ ଚେଷ୍ଟା କର ଯେ ଯେବେ ତମେମାନେ କୌଣସି ଗଛର ଉଚ୍ଚତମ ଭାଗ କିମ୍ବା ଅଟ୍ଟାଳିକାର ଛାତକୁ ଦେଖୁଛ, ତେବେ ତମେ କେଉଁ କୋଣ ବିଷୟରେ ଭାବିଥାଅ? ବର୍ତ୍ତମାନ ତମେ ଏଠାରେ ଦେଖ, ଏଠାରେ ଘଡ଼ିର ଉଭୟ କଣ୍ଟାକୁ ପରସ୍ପର ଠାରୁ ବିପରୀତ ଦିଗରେ ରଖାଯାଇଛି। ଏଠାରେ ଆମେ କହିପାରିବା ଯେ ଘଡ଼ିର ଉଭୟ କଣ୍ଟା ଗୋଟିଏ ରେଖାରେ ଅଛି। ଏପରି ସ୍ଥିତିରେ ଯଦି ଆମେ ଉଭୟ କଣ୍ଟା ମଧ୍ୟରେ କୋଣର ମାପ ନେବା, ତେବେ ଆମକୁ ପ୍ରାପ୍ତ ହେବ 180 ଡିଗ୍ରୀ। ଏପରି କୋଣକୁ ଆମେ ଏକ ସରଳ କୋଣ ବା ଷ୍ଟ୍ରେଟ୍ ଆଙ୍ଗେଲ କହିଥାଉ। କ'ଣ ଆମେ ସରଳ କୋଣ ଏବଂ ସମକୋଣ ମଧ୍ୟରେ କୌଣସି ସମ୍ବନ୍ଧ ସ୍ଥାପିତ କରିପାରିବା? ଚେଷ୍ଟା କର। ତମେମାନେ ବିଲକୁଲ ଠିକ ଭାବିଲ, ଏକ ସରଳ କୋଣ ସମକୋଣର ଦୁଇ ଗୁଣ ହୋଇଥାଏ। ଆମେ ସରଳ କୋଣକୁ ଅନେକ ସ୍ଥିତିରେ ଦେଖୁଛେ। ଏଥିମଧ୍ୟରୁ କିଛି ସ୍ଥିତି ଏହି ପ୍ରକାରର ଅଟେ। ବର୍ତ୍ତମାନ ଏଠାରେ ଦେଖ, ଏଠାରେ ଘଡ଼ିର କଣ୍ଟାଗୁଡ଼ିକ ସମକୋଣ ଠାରୁ ଅଧିକ କିନ୍ତୁ ସରଳ କୋଣ ଠାରୁ ସାନ କୋଣ ସୃଷ୍ଟି କରୁଛି। ଏପରି କୋଣକୁ ଆମେ ସ୍ଥୂଳ କୋଣ ଅର୍ଥାତ୍ ଅବଟ୍ୟୁଜ ଆଙ୍ଗେଲ କହୁ। ସ୍ଥୂଳ କୋଣର ଆହୁରି କିଛି ଉଦାହରଣ ଏହି ପ୍ରକାରର ଅଟେ। ଭିଡିଓକୁ ଅଟକାଇ ଏହା ପରେ ଆଲୋଚନା କର। ବର୍ତ୍ତମାନ ଧରିନିଅ ଯେ ଘଡ଼ିର ଉଭୟ କଣ୍ଟା ଗୋଟିଏ ସ୍ଥାନରେ ଅଛି। ଏଥିମଧ୍ୟରୁ ଗୋଟିଏ କଣ୍ଟା ଆମେ ସେହି ସ୍ଥାନରେ ରଖି ଦ୍ୱିତୀୟ କଣ୍ଟାକୁ ଘୁରେଇ ଯଦି ଆମେ ଏକ ପୂର୍ଣ୍ଣ ପରିକ୍ରମା କରାଇବା, ତେବେ ଏକ ପୁରା ପରିକ୍ରମାକୁ ଏକ ଘୂର୍ଣ୍ଣନ ଅର୍ଥାତ୍ ରିଭଲ୍ୟୁସନ କୁହାଯାଏ। ଏକ ଘୂର୍ଣ୍ଣନର କୋଣକୁ ଏକ ସମ୍ପୂର୍ଣ୍ଣ କୋଣ ଅର୍ଥାତ୍ କମ୍ପ୍ଲିଟ୍ ଆଙ୍ଗେଲ କୁହାଯାଏ। ଏଠାରେ ଆମେ ଦେଖିପାରୁଛେ ଯେ ଏକ ସମ୍ପୂର୍ଣ୍ଣ ପରିକ୍ରମା କରିବା ପାଇଁ କଣ୍ଟା 12ରୁ 6କୁ ଆସେ, ଅର୍ଥାତ୍ 180 ଡିଗ୍ରୀର କୋଣ ସୃଷ୍ଟି କରେ। ଏହିପରି ଭାବେ ତାହା ପୁଣି ଥରେ 6ରୁ 12କୁ ଆସେ, ଅର୍ଥାତ୍ ପୁଣି ଥରେ 180 ଡିଗ୍ରୀର କୋଣ ସୃଷ୍ଟି କରେ। ଏଥିପାଇଁ ଆମେ କହିପାରିବା ଯେ ଏକ ପୂର୍ଣ୍ଣ ପରିକ୍ରମା ସମୟରେ 180 ଡିଗ୍ରୀ ଯୁକ୍ତ 180 ଡିଗ୍ରୀ ସମାନ 360 ଡିଗ୍ରୀର କୋଣ ସୃଷ୍ଟି କରେ। ଏଥିପାଇଁ ଆମେ କହିପାରିବା ଯେ ଏକ ସମ୍ପୂର୍ଣ୍ଣ କୋଣର ମାପ 360 ଡିଗ୍ରୀ ହୋଇଥାଏ। ଏହି କାରଣରୁ ଆମେ କହୁଛେ ଯେ ଏକ ବୃତ୍ତ 360 ଡିଗ୍ରୀ କୋଣ ଦର୍ଶାଇଥାଏ। ଯଦି ଏକ ବୃତ୍ତ 360 ଡିଗ୍ରୀ କୋଣ ଦର୍ଶାଏ, ତେବେ ଜ୍ଞାତ କର ଅଧା ବୃତ୍ତ ଏବଂ ଅଧାରୁ ଅଧା ବୃତ୍ତ କେଉଁ କୋଣ ବ୍ୟକ୍ତ କରିବ? ଏହାକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଯଦି ଆମେ ଏଠାରେ ଦେଖିବା ଯେ ଏଠାରେ ଦର୍ଶାଯାଇଥିବା କୋଣ ଏକ ସରଳ କୋଣ ଠାରୁ ବଡ଼ ଅଟେ, କିନ୍ତୁ ଏକ ସମ୍ପୂର୍ଣ୍ଣ କୋଣ ଠାରୁ ସାନ ଅଟେ। ଏପରି କୋଣକୁ ଆମେ ଏକ ପ୍ରବୃତ୍ତ କୋଣ ଅର୍ଥାତ୍ ରିଫ୍ଲେକ୍ସ ଆଙ୍ଗେଲ କହିଥାଉ। ପ୍ରବୃତ୍ତ କୋଣର ସ୍ଥିତିଗୁଡ଼ିକ କିଛି ଏହି ପ୍ରକାରର ଅଟେ। ତେବେ ବର୍ତ୍ତମାନ ତମେମାନେ କୋଣର ବିଭିନ୍ନ ପ୍ରକାରକୁ ଠିକ୍ ଭାବରେ ବୁଝିଯାଇଥିବ। ଏହା ସହିତ ବର୍ତ୍ତମାନ ଆମେ କୋଣ ସମ୍ବନ୍ଧୀୟ ଆଉ ଏକ ଉଦାହରଣକୁ ବୁଝିବା। ଧରିନିଅ ଯେ ଦୁଇଟି ରେଖା ପରସ୍ପରକୁ 90 ଡିଗ୍ରୀ କୋଣରେ ପ୍ରତିଚ୍ଛେଦ କରୁଛି। ଏପରି ରେଖାଗୁଡ଼ିକ ପରସ୍ପରର ଅଭିଲମ୍ବ ରେଖାଗୁଡ଼ିକ ଅର୍ଥାତ୍ ପରପେଣ୍ଡିକୁଲାର ଲାଇନ୍ସ କୁହାଯାଏ। ଏହାକୁ ଏପରି ଭାବେ ଲେଖାଯାଏ ଏବଂ ପଢ଼ାଯାଇଥାଏ। ରେଖା AB ରେଖା PQ ଉପରେ ଦଣ୍ଡାୟମାନ ଅଛି। ଏହାର କିଛି ଉଦାହରଣ ଏହି ପ୍ରକାରର ଅଟେ। ଧରିନିଅ ଯେ ଏକ ରେଖାଖଣ୍ଡ ଅର୍ଥାତ୍ ଲାଇନ୍ ସେଗମେଣ୍ଟ AB ରେଖାଖଣ୍ଡ PQ ଉପରେ ଦଣ୍ଡାୟମାନ ତ ଅଛି, କିନ୍ତୁ ତା ସହିତ ଏହି ରେଖାଖଣ୍ଡ PQ ଦୁଇଟି ସମାନ ଭାଗରେ ମଧ୍ୟ ବିଭାଜିତ କରୁଛି। ଏପରି ସ୍ଥିତିରେ ଆମେ କହୁଛେ ଯେ ରେଖାଖଣ୍ଡ AB ରେଖାଖଣ୍ଡ PQ ର ଅଭିଲମ୍ବ ସମଦ୍ୱିଭାଜକ ଅଟେ, ମାନେ ପରପେଣ୍ଡିକୁଲାର ବାଇସେକ୍ଟର ଅଟେ। ଏହିପରି ଭାବେ ଆଜି ଆମେ ଜାଣିଲେ ଜ୍ୟାମିତି ସମ୍ବନ୍ଧୀୟ ନିମ୍ନଲିଖିତ ଅବଧାରଣା ଗୁଡ଼ିକ। ନିମ୍ନଲିଖିତ ଆକୃତିଗୁଡ଼ିକୁ ଦେଖି ଦର୍ଶାଯାଇଥିବା କୋଣର ପ୍ରକାର ଜ୍ଞାତ କର। ଏହି ଭିଡିଓକୁ ଅଟକାଇ ପ୍ରଥମେ ତମେମାନେ କୋଣଗୁଡ଼ିକୁ ଚିହ୍ନି କାଗଜରେ ଲେଖ ଏବଂ ଭିଡିଓରୁ ଜାଣିବାକୁ ଚେଷ୍ଟା କର ଯେ ତମେମାନେ ଏଗୁଡ଼ିକୁ ଠିକ୍ ଭାବରେ ଚିହ୍ନିଲ କି ନାହିଁ। ଏଠାରେ ଆକୃତିଗୁଡ଼ିକରେ ନିମ୍ନ କୋଣ ଦର୍ଶାଯାଇଛି। ପ୍ରଥମ ଆକୃତିରେ ସୂକ୍ଷ୍ମ କୋଣ ବା ଆକ୍ୟୁଟ୍ ଆଙ୍ଗେଲ, ଦ୍ୱିତୀୟ ଆକୃତିରେ ସ୍ଥୂଳ କୋଣ ବା ଅବଟ୍ୟୁସ୍ ଆଙ୍ଗେଲ, ତୃତୀୟ ଆକୃତିରେ ସୂକ୍ଷ୍ମ କୋଣ ବା ଆକ୍ୟୁଟ୍ ଆଙ୍ଗେଲ, ଚତୁର୍ଥ ଆକୃତିରେ ସମ୍ପୂର୍ଣ୍ଣ କୋଣ ବା କମ୍ପ୍ଲିଟ୍ ଆଙ୍ଗେଲ, ପଞ୍ଚମ ଆକୃତିରେ ସମକୋଣ ମାନେ ରାଇଟ୍ ଆଙ୍ଗେଲ ଏବଂ ଷଷ୍ଠ ଆକୃତିରେ ପ୍ରବୃତ୍ତ କୋଣ ବା ରିଫ୍ଲେକ୍ସ ଆଙ୍ଗେଲ। ଆଉ ଗୋଟିଏ ଉଦାହରଣ, ତଳେ ଦିଆଯାଇଥିବା ଆକୃତିକୁ ଦେଖି କୋଣ ABD ର ମାପ ଜ୍ଞାତ କର। ଯଦି ଆମେ କୋଣ ABD କୁ ଦେଖିବା, ତେବେ ଆମେ ଜାଣିପାରୁଛୁ ଯେ ବିନ୍ଦୁ B ଏହି କୋଣର ଶୀର୍ଷ ବିନ୍ଦୁ ଅଟେ ଏବଂ AB ଏବଂ BD କୋଣର ବାହୁ ଅଟେ। ଆମେ ଏହା ମଧ୍ୟ ଦେଖୁଛେ ଯେ ପ୍ରୋଟ୍ରାକ୍ଟର ସିଧା ରାସ୍ତାରେ ଦର୍ଶାଯାଇଥିବା ରେଖା କୋଣର ବାହୁ AB କୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ରଖିଛି ଏବଂ ପ୍ରୋଟ୍ରାକ୍ଟର ସିଧା ରାସ୍ତାର ମଧ୍ୟବିନ୍ଦୁ କୋଣର ଶୀର୍ଷ ବିନ୍ଦୁ ଅର୍ଥାତ୍ ଭର୍ଟେକ୍ସ B ଉପରକୁ ମଧ୍ୟ ଅତିକ୍ରମ କରିଛି। ଅର୍ଥାତ୍ ଏଠାରେ ପ୍ରୋଟ୍ରାକ୍ଟରକୁ କୋଣ ଉପରେ ଠିକ୍ ଭାବରେ ରଖାଯାଇଛି। ବର୍ତ୍ତମାନ ଚାଲ କୋଣକୁ ମାପିବା।
କ'ଣ ତମେ କହିପାରିବ, କୋଣକୁ ମାପିବା ପାଇଁ ଏଠାରେ ଆମକୁ କେଉଁ ସ୍କେଲ ନେବାକୁ ପଡ଼ିବ? ବାହାରେ ଦର୍ଶାଯାଇଥିବା ନା ଭିତରେ ଦର୍ଶାଯାଇଥିବା? ଟିକିଏ ଚିନ୍ତା କର। ବିଲକୁଲ ଠିକ। ଆମକୁ ସେହି ସ୍କେଲ ବାଛିବାକୁ ହେବ ଯାହାଦ୍ୱାରା ବାହୁ AB ଚିହ୍ନ 0 ଡିଗ୍ରୀ ସହିତ ମିଶୁଥିବ, କାରଣ ଏଠାରେ ବାହୁ AB ବାହାରେ ଥିବା ସ୍କେଲର 0 ଡିଗ୍ରୀ ସହିତ ମିଶୁଛି। ଏଥିପାଇଁ ଆମେ ବାହାରେ ଥିବା ସ୍କେଲକୁ ବାଛିବା। ବର୍ତ୍ତମାନ ଆମେ ଦେଖୁଛେ ଯେ କୋଣର ଦ୍ୱିତୀୟ ବାହୁ ବାହାରେ ଥିବା ସ୍କେଲର 50ର ଆଗକୁ ପଞ୍ଚମ ଭାଗକୁ ଦର୍ଶାଉଛି, ଅର୍ଥାତ୍ ଏହା 55କୁ ଦର୍ଶାଉଛି। ଏଥିପାଇଁ ଆମେ କୋଣର ମାପ ଲେଖିବା 55 ଡିଗ୍ରୀ। ଏହିପରି ଭାବେ ଆମେ କହିପାରିବା ଯେ କୋଣ ABD ସମାନ 55 ଡିଗ୍ରୀ। ଆଉ ଗୋଟିଏ ଉଦାହରଣ, ରେଖାଖଣ୍ଡ AC ରେଖାଖଣ୍ଡ DE ଉପରେ ଅଭିଲମ୍ବ ବା ପରପେଣ୍ଡିକୁଲାର ଅଛି ଏବଂ ସେହି ଦୁଇଟି ବିନ୍ଦୁ ବି ଉପରେ ପ୍ରତିଚ୍ଛେଦ କରୁଛି। କୋଣ ABD ର ମାପ ଜ୍ଞାତ କର। ଯଦି ଆମେ କୋଣ ABE ର ଅଭ୍ୟନ୍ତର ବା ଇଣ୍ଟିରିୟରରେ ବିନ୍ଦୁ P ନେବା, ତେବେ କୋଣ ABP ର ପ୍ରକାର ଜ୍ଞାତ କର। କାରଣ ରେଖାଖଣ୍ଡ AC ରେଖାଖଣ୍ଡ DE ଉପରେ ଅଭିଲମ୍ବ ଅଛି, ଏଥିପାଇଁ ସେ ଉଭୟ 90 ଡିଗ୍ରୀର କୋଣ ତିଆରି କରୁଛନ୍ତି, କାରଣ ସେ ଦୁଇଟି ବିନ୍ଦୁ ବି ଉପରେ ପ୍ରତିଚ୍ଛେଦ କରୁଛନ୍ତି। ଏଥିପାଇଁ ଆମେ କହିପାରିବା ଯେ କୋଣ ABD ସମାନ 90 ଡିଗ୍ରୀ ଅଟେ। ଏପରି ଭାବେ ଏଠାରେ କୋଣ ABE ସମାନ 90 ଡିଗ୍ରୀ ଅଟେ, କାରଣ P ବିନ୍ଦୁ କୋଣ ABE ର ଅଭ୍ୟନ୍ତର ଅର୍ଥାତ୍ ଇଣ୍ଟିରିୟରରେ ଅଛି। ଏଥିପାଇଁ କୋଣ ABP ର ମାପ 90 ଡିଗ୍ରୀରୁ କମ ହେବ। ଯଦି କୋଣର ମାନ ସମକୋଣ ଅର୍ଥାତ୍ 90 ଡିଗ୍ରୀରୁ କମ ଥିବ, ତେବେ ତାହା ଏକ ସୂକ୍ଷ୍ମ କୋଣ ଅର୍ଥାତ୍ ଆକ୍ୟୁଟ୍ ଆଙ୍ଗେଲ ହୋଇଥାଏ। ଏଥିପାଇଁ ଏଠାରେ କୋଣ ABP ଏକ ସୂକ୍ଷ୍ମ କୋଣ ଅଟେ। ଆଜି ଆମେ ଜାଣିଲେ ଜ୍ୟାମିତିର ନିମ୍ନଲିଖିତ ଅବଧାରଣା ଗୁଡ଼ିକର ଉଦାହରଣ। ପରବର୍ତ୍ତୀ ଭିଡିଓ।